କଣ ଏ ଫକୀରା, ଇଏ ଦେଖ, ଛୁଆ କଣ ଏମିତି କଣ କହୁଛନ୍ତି?
ଆର ବର୍ଷ ଚାନ୍ଦା ଦେଇନ, ଆସିପାରିବନି ଏଠି। ଉଠ।
କଣ ଫକୀରା, ମୁଁ କିଛି ଜାଣିପାରୁନି। ଛୁଆ ଗୁରା ମତେ କହୁଛନ୍ତି ତମେ ଏଠି ବଇଛ, କିଛି କହିପାରୁନ, ଚାନ୍ଦା ଦେଇନି ବୋଲି କଣ ଏଇ କଥା?
କିଛି ଚାନ୍ଦା ଦେଇନ।
କଣ?
ଏଠୁ ଚାଲ।
ତୁ
ଏ ହେଇ, ଏ ଫକୀରା ଏଠି କଣ କରୁଛନ୍ତି ଦେଖେ। ଏ ଛୁଆ, ଉଠ ଭାଇ, ଉଠ ଉଠ ଉଠ। ଆରେ ହଁ, କଣ କଣ ଏ ଫକୀରା, ଇଏ ଦେଖ, ଛୁଆ କଣ ଏମିତି କଣ କହୁଛନ୍ତି?
ଆର ବର୍ଷ ଚାନ୍ଦା ଦେଇନ, ଆସିପାରିବନି ଏଠି। ଉଠ।
କଣ ଫକୀରା, ମୁଁ କିଛି ଜାଣିପାରୁନି। ଛୁଆ ଗୁରା ମତେ କହୁଛନ୍ତି ତମେ ଏଠି ବଇଛ, କିଛି କହିପାରୁନ, ଚାନ୍ଦା ଦେଇନି ବୋଲି କଣ ଏଇ କଥା?
କିଛି ଚାନ୍ଦା ଦେଇନ।
କଣ?
ଏଠୁ ଚାଲ।
ତୁ ଆର ବର୍ଷ ଚାନ୍ଦା ଦେଇନୁ?
ମଲା, ଚାନ୍ଦା ଦେଇନି ବୋଲି କଣ ତା ବୋଲି କଣ ମତେ ଆଦରେ ମିଳିବନି କିଛି?
ନା ନା।
ନାଇଁ, ମିଳିବ କଣ? ତୋତେ ଯଦି ମିଳିବ, ଗୋଟେ କାମ କରିବୁ, ଆମର ଡିଜେରେ ଏଗୁରା ଉଡିବ ସବୁ।
ତମେ ଗୋଟେଇବ।
ତୁ ତା ପରଦିନ ଆସିକି ରୋଡରେ ଝାଡୁ ମାରିବୁ ଯଦି କହ, କାରଣ ଏଟା ପରିବେଶ ଦୂଷିତ ହବ ରୋଡରେ ପଡିକି। ତୁ ଝାଡୁ ମାରିବୁ ଯଦି କହ, ଡିଜେରେ ନାଚିବୁ, ନହେଲେ ନାଇଁ ନାଇଁ।
ଫକୀରା, ତମେ ତ ଏଇ କଥା
ଆଉ ତୁ ମାଲଟା ଖାଇଦେଇକି ଆକୁ କାମୁଡି ଦବୁ, ତାକୁ କାମୁଡି ଦବୁ, ଇଏ କରିବୁ, ସେଗୁରା ହେଇପାରିବନି।
ଗଣେଶ ପୂଜା ଯେତେବେଳେ ଆସିବ, ଭୋଗ ଖାଇ ଚୁପଚାପ।
ଭୋଗ ଖାଇକି ତାକୁ ଏଠି ଦବନି, ଠୋଲି ତାଙ୍କ ଘରେ ଦେଇ ଆସିବୁ।
ଘରେ ପଠେଇଦେବୁ।
କଣ ଏଇ କଥା ବୋଲି ମୋ ବାପା ଆଜି ପଳେଇଛି ଘଟଗାଁ ତାରିଣୀ ବୋଲି, ମୋ ବୋଉ ସାଙ୍ଗରେ ପଳେଇଛି ବୋଲି ତମେ ତ ଏଇ କଥା କହୁଛ?
ନାଇଁ ନାଇଁ, ତୁ ବାବା ପଳେଇଲୁ, ଏଠି ହଇରାଣ କରନା, ତୁ ଯା, ତୋ ପାଟି ସକାଳୁ ଗନ୍ଧେଇଲାଣି, ତୁ କଲୁ।
ନାଇଁ ନାଇଁ, ଉଠ ଉଠ।
ଆ ତୁ ଯା, ଗୋଟେ ଗଜର ଗଜର ହନା, ତୁ ଖାଇନଉ ନା କଣ?
20 ଟଙ୍କା ଦଉନୁ, ମୁଁ ଖାଲି ଇଟିଲି ଧରି ଖାଇଦେଇ ଆସିବି।
ଶଳା ଯେତେବେଳେ ଆଇଲା ତାର ଖାଲି ପଇସା ଦରକାର, ଗେନ୍ଧା।
ମତେ ବାପା ନାଇଁ, ବାପା ହେଲେ ତମକୁ ଦେଇଦବ, 30 ଟଙ୍କା ଦେବି, ମୁଁ ମିଶେଇକି। ବିଦ୍ୟା ବଡ ବାବା କହିଦଉନ, କଣ ଦେଇଦବ କଣ?
ବିଦ୍ୟା, ଆଉ ଦିଟା କେକ୍ ଦେଲ ରତନାକୁ, ଯା ଖାଇଦବୁ, ଯା ଯା ପଳା ଯା। ହେଇଗଲା ଛୁଆ, କହିଦଉଛି, ଆକୁ ଜମା ଗଣେଶ ପୂଜାରେ ପୁରେଇବନି।
ନାଚ କছে ନା ଆଳୁ ବଢି କଟରେ ପଡିଦବ।
ହଁ, ସେ ନାଚିବ ମାନେ ଡିଜେ ଫିଜେ ଟାଣିବ, ଟଲି ଟାଣିବ, ତାକୁ ସେ ଖତ ଗାଡ଼ିଆରେ ଫେଲିଦବ, ଯାହା ହବ।
ଭସାଣି ସହିତ ଖୋଲିଆ।
ହଁ, ଭସାଣି ସହିତ ଖୋଲିବ। ଏଇ ମୁଖ୍ୟ ଜିନିଷ ହଉଛି ଆମର ଦେଖ, ଆମର ଛୋଟ ଅନୁଷ୍ଠାନ, ଡିଜେ ବାଜିବ ମାନେ ଯୋଉ ରତନା ପଳେଇବ ଭାଟିକି, ଆଉ ତା ବାପା କଥା ତ ଜାଣିଛ, ସିଏ ଘରୁ ଖାଇ ଦେଇକି ପଳେଇ ଆସିବ ମାଲଟା। ତେଣୁକରି ତମେ ସବୁ ହୁସିଆର ସେନ ରହିବ।
ବାପା ପୁଅକୁ ଗଛରେ ବାନ୍ଧିଦବା, ଭସାଣି ସହିତ ଖୋଲିଦବା।
ହଁ।
ତାର ଏକାଥରେ ଚୁପଚାପ ଘରକୁ ଯିବ।
ବାସ୍।
ବେଶୀ ଗପିଲେ ମାଡ଼ ହବ।
ହଁ, ନାଇଁ, ଆମେ ତାଙ୍କୁ କଣ ପାରିବା? ଗଣ୍ଡଗୋଳ ଗାଁ ଗାଁ ଭିତରେ କରିବାର ନାହିଁ, ବାସ୍।